ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 16 ଅପ୍ରେଲ 2025, ବୁଧବାର, ବୈଶାଖ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଅନୁରାଧା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9 ଘଣ୍ଟା 50 ମିନିଟରୁ 11 ଘଣ୍ଟା 31 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ସାଧାରଣତଃ ଭଲ ରହିବ। ଗୋଟିଏ ପଟେ ସରକାରୀ କାମ ଗୁଡ଼ିକ ସୁରୁଖୁରୁରେ ସମାପ୍ତ ହୋଇଯିବ ଏବଂ ବରିଷ୍ଠ ଅଧିକାରୀଙ୍କ ଆଚରଣ ସହଯୋଗପୂର୍ଣ୍ଣ ରହିବ, କିନ୍ତୁ ଅନ୍ୟପଟେ କର୍ମକ୍ଷେତ୍ରରେ ମାନସିକ ଚିନ୍ତା ଗୁଡ଼ିକ ଲାଗି ରହିପାରେ ଏବଂ ଅଫିସ ପରିବେଶ ଟିକିଏ ଚାପପୂର୍ଣ୍ଣ ମଧ୍ୟ ହୋଇପାରେ, ଯାହା ଆପଣଙ୍କ ଏକାଗ୍ରତାରେ କିଛି ବାଧା ସୃଷ୍ଟି କରିବ। ଆଉ ମଧ୍ୟ ଆଜି ଚାକିରିରେ ଆପଣଙ୍କ ପାଇଁ ପଦୋନ୍ନତି କିମ୍ବା ଆର୍ଥିକ ଲାଭର ସମ୍ଭାବନା ରହିଛି। ସେହିପରି ବ୍ୟବସାୟ କରୁଥିବା ଲୋକମାନେ ଦିନର ପ୍ରଥମାର୍ଦ୍ଧରେ କିଛି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ମଧ୍ୟାହ୍ନ ପରେ ପରିସ୍ଥିତିରେ ଉନ୍ନତି ହେବ। ବିଶେଷ ଭାବରେ ଆଜି ଧୈର୍ଯ୍ୟ ଏବଂ ସନ୍ତୁଳନ ବଜାୟ ରଖି ଚଳିଲେ ଆପଣ ଆପଣଙ୍କ ବୃତ୍ତିଗତ ଜୀବନରେ ଏକ ଲାଭଦାୟକ ପରିସ୍ଥିତି ସୃଷ୍ଟି କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ଆଜି ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଶିକ୍ଷା କ୍ଷେତ୍ରରେ ସେମାନେ ବହୁତ ଭଲ ପ୍ରଦର୍ଶନ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ଟିକେ ସତର୍କତାର ସହିତ ଚଳିବାକୁ ପଡ଼ିବ। ବ୍ୟବସାୟରେ କିଛି ଟଙ୍କା ଫସି ଯାଇପାରେ। ଯଦି ଆପଣ କାହାକୁ ଟଙ୍କା ଋଣ ମଧ୍ୟ ଦେଇଛନ୍ତି କିମ୍ବା କୌଣସି ନିବେଶ ପାଇଁ ଯୋଜନା କରୁଛନ୍ତି, ତେବେ ଆଜି ପାଇଁ ଟିକେ ଅପେକ୍ଷା କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ହଠାତ୍ କିଛି ଆର୍ଥିକ ଖର୍ଚ୍ଚ ବଢ଼ିପାରେ। ଏହିପରି ପରିସ୍ଥିତି ଉପୁଜିଲେ ଟଙ୍କା ଅପେକ୍ଷା ପରିବାରର ସ୍ୱାସ୍ଥ୍ୟ ପ୍ରତି ଆପଣ ଅଧିକ ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ପଦୋନ୍ନତି କିମ୍ବା କିଛି ପୁରୁଣା ପ୍ରୟାସ ଯୋଗୁଁ ଟଙ୍କା ପାଇବାର ସମ୍ଭାବନା ଅଛି। ତେଣୁ ଧୈର୍ଯ୍ୟ ଓ ଯୋଜନା ସହିତ ଖର୍ଚ୍ଚ କରନ୍ତୁ ଏବଂ ଆୟକୁ ସନ୍ତୁଳିତ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ଦିଗରେ କୌଣସି ଏକ ଆଶ୍ୱସ୍ତି ଖବର ମିଳିପାରେ। ଅସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମାନସିକ ଭାବରେ ଆପଣ ମଧ୍ୟ ସତେଜ ଅନୁଭବ କରିବେ ଏବଂ ଆପଣଙ୍କର ଶକ୍ତି ଅକ୍ଷୁଣ୍ଣ ରହିବ। ତଥାପି କାମ ଏବଂ ପାରିବାରିକ ଚାପ କିଛି ଥକ୍କାପଣ ଆଣିପାରେ। ତେଣୁ ନିଜକୁ ଅଧିକ ଚାପ ନ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଯେଉଁମାନେ ମାନସିକ ଚାପ କିମ୍ବା ଚିନ୍ତାରେ ପୀଡ଼ିତ ଅଛନ୍ତି, ସେମାନେ ଯୋଗ, ଧ୍ୟାନ ଏବଂ ପ୍ରକୃତି ସହିତ ସମୟ ବିତାଇବା ଦ୍ୱାରା ଆଜି ବହୁତ ଉପକୃତ ହେବେ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧରେ ଆପଣ କିଛି ଧାର୍ମିକ କାର୍ଯ୍ୟକଳାପରେ ଆଗ୍ରହୀ ରହିବେ, ଯାହା ଆପଣଙ୍କ ମନକୁ ବହୁତ ଶାନ୍ତି ପ୍ରଦାନ କରିବ। ପାରିବାରିକ ଏବଂ ସାମାଜିକ ଜୀବନ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ପରିବାରର ସଦସ୍ୟମାନେ ଆପଣଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିବେ ଏବଂ କିଛି ଭଲ କରିବାକୁ ମଧ୍ୟ ଚେଷ୍ଟା କରିବେ। ପାରିବାରିକ ଜୀବନରେ ବହୁତ ଖୁସି ରହିବ ଏବଂ ସମ୍ମାନ ମଧ୍ୟ ବୃଦ୍ଧି ପାଇପାରେ। ଯଦିଓ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ଚିନ୍ତିତ କରିବ, କିନ୍ତୁ ଘରର ପରିବେଶ ବହୁତ ସକାରାତ୍ମକ ରହିବ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ଆଜି ଏକ ଶୁଭ ଦିନ ହେବ। ଆପଣ କୌଣସି କାର୍ଯ୍ୟ କିମ୍ବା କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ସେହିପରି ପ୍ରେମ କରୁଥିବା ଲୋକଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହା ବ୍ୟତୀତ ଆଜି ଆପଣ ନିଜର ବ୍ୟକ୍ତିଗତ ବିଷୟ ଏବଂ ଭାବନା ବାଣ୍ଟନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ଜୀବନସାଥୀ ଏପରି କିଛି କାର୍ଯ୍ୟ କରିବେ ଯାହା ପାଇଁ ଆପଣ ଟିକେ ଲଜ୍ଜିତ ଅନୁଭବ କରିପାରନ୍ତି, କିନ୍ତୁ ପରେ ଆପଣ ବୁଝିପାରିବେ ଯେ ସେ ଯାହା କରିଛନ୍ତି ତାହା ଭଲ ପାଇଁ ହିଁ କରିଛନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ନୀଳ ଏବଂ ଆପଣଙ୍କ ପାଇଁ ବିଶେଷ ଉପାୟଟି ହେଉଛି ଆଜି ଆପଣ ଘରେ ଏକ ତୁଳସୀ ଗଛ କିମ୍ବା ଭୃସଙ୍ଗ ଗଛ ଲଗାନ୍ତୁ ଏବଂ ଗରିବ ଲୋକଙ୍କୁ ବସ୍ତ୍ର ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।